ରାଜ୍ୟର 6 ଲୋକସଭା, 42 ବିଧାନସଭା ଆସନରେ ଭୋଟିଂ। ଧାଡ଼ିରେ ଆସି ନେତା ବାଛୁଛନ୍ତି ଜନତା। 460 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। ଭୋଟ ଦେଲେ ପ୍ରଣବ ପ୍ରକାଶ ଦାସ ଓ ତୁଷାରକାନ୍ତି ବେହେରା। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ଅଚଳ। ଯାଜପୁର 98 ନମ୍ବର ବୁଥରେ କାମ କରୁନି ମେସିନ୍। ବାଙ୍ଗିରିପୋଷି 94 ନମ୍ବର ବୁଥରେ ମତଦାନ ବିଳମ୍ବ। ଗୋପ ବ୍ଲକ 263 ଓ 264 ନମ୍ବର ବୁଥରେ ଆରମ୍ଭ ହୋଇପାରୁନି ଭୋଟିଂ। ସାତଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ମତଦାନ। ବୁଥକୁ ଆସି ଭୋଟ ଦେଲେ ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ ଓ ରାଘବ ଚଢା। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ସନ୍ଧ୍ୟାରେ ଆସିବ ବୁଥ ବାହୁଡ଼ା ମତ। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଅଗ୍ନିକାଣ୍ଡ। ନାକଚଣା ଦ୍ୱାର ନିକଟ ଅଳିଆ ଗଦାରୁ ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କାରଣ ଅସ୍ପଷ୍ଟ, ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କ ଦେହାନ୍ତ। 88 ବର୍ଷ ବୟସରେ କେନ୍ଦୁଝର ବୈଦ୍ୟରାଜ ସାହି ପୈତୃକ ଘରେ ପରଲୋକ। ବାର୍ଦ୍ଧକ୍ୟ କାରଣରୁ ଦୀର୍ଘ ଦିନରୁ ଅସୁସ୍ଥ ଥିଲେ। କଣ୍ଢେଇ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଆହୁରି 48 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତ ଆଶଙ୍କା ଥିବାରୁ ସତର୍କ ସୂଚନା ଜାରି। ଦିନ 11ଟାରୁ 3ଟା ମଧ୍ୟରେ ଘରୁ ନ ବାହାରିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ନିର୍ବାଚନ ପରିଚାଳନା ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଏବଂ ଟି20 ବିଶ୍ୱକପ୍ ପୂର୍ବରୁ ଆଜି ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତ। ବାଂଲାଦେଶ ସହ ରୋହିତ ବାହିନୀର ମୁକାବିଲା। କାଲିଠୁ ଆରମ୍ଭ ହେବ ମହାସମର। 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।